୧୦୦ ନୂଆ ବିମାନ କିଣିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆକୁ ବିକାଶ ରାସ୍ତାରେ ନେବାରେ ସହାୟକ ହେବ। ଫ୍ରାନ୍ସ ବିମାନ ନିର୍ମାତା କମ୍ପାନୀ ଏୟାରବସ୍କୁ ୧୦୦ ନୂଆ ବିମାନ କିଣିବା ପାଇଁ ଏୟାର ଇଣ୍ଡିଆ ଅର୍ଡର ଦେଇଛି। ଏ ବିମାନଗୁଡ଼ିକ ମଧ୍ୟରେ 10ଟି ୱାଇଡ୍ ବଡି A350 ଏବଂ 90ଟି ନାରୋ ବଡି A320 family ବିମାନ ଏବଂ A321 neo ସାମିଲ ରହିଛି। ୧୦୦ ନୂଆ ବିମାନର ଅର୍ଡର ପୂର୍ବରୁ ଦିଆଯାଇଥିବା 450 ବିମାନ ଅର୍ଡରଠାରୁ ଅତିରିକ୍ତ ରହିବ। ଗତବର୍ଷ ଏୟାରବସ୍ ଏବଂ ବୋଇଂଠାରୁ 450 ବିମାନ କିଣିବା ପାଇଁ ଏୟାର ଇଣ୍ଡିଆ ଅର୍ଡର ଦେଇଥିଲା। ନୂଆ ଅର୍ଡର ପରେ ଏୟାର ଇଣ୍ଡିଆ ପକ୍ଷରୁ ଏୟାରବସ୍କୁ ଅର୍ଡର ଦିଆଯାଇଥିବା ମୋଟ ବିମାନ ସଂଖ୍ୟା 350 ରହିଛି। ଗତବର୍ଷ ଭାରତୀୟ ବିମାନ କମ୍ପାନୀ ଏୟାରବସ୍କୁ 250 ବିମାନ ଅର୍ଡର ଦେଇଥିଲା। ଏଥିରେ 40 ୱାଇଡ୍ ବଡି A350 ଏବଂ 210 A320 family ବିମାନ ସାମିଲ ଥିଲା। ଟାଟା ସନ୍ସ ଏବଂ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି, ଦୁନିଆ ତୁଳନାରେ ଭାରତରେ ବିମାନ ଯାତ୍ରୀଙ୍କ ସଂଖ୍ୟା ଅଧିକ, ତେଣୁ ଭିତ୍ତିଭୂମିରେ ସୁଧାର ଆବଶ୍ୟକତା ରହିଛି। ଦେଶର ଯୁବ ଜନସଂଖ୍ୟା ଦ୍ରୁତ ଗତିରେ ବିଶ୍ୱର ବିଭିନ୍ନ କୋଣକୁ ଯାତ୍ରା କରୁଛନ୍ତି। ସେହି ଦୃଷ୍ଟିରେ ଏୟାର ଇଣ୍ଡିଆ ଦ୍ୱାରା ଗତବର୍ଷ ଦିଆଯାଇଥିବା 470 ବିମାନ ଅର୍ଡର ଭବିଷ୍ୟତରେ ବଡ଼ ବିସ୍ତାର ପାଇଁ ଜରୁରୀ। ସେ କହିଛନ୍ତି, ଅତିରିକ୍ତ 100 ଏୟାରବସ୍ ବିମାନ ଏୟାର ଇଣ୍ଡିଆକୁ ବିକାଶ ରାସ୍ତାରେ ନେବାରେ ସହାୟକ ହେବ। ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ ଏୟାରଲାଇନ୍ କରିବାର ଆମ ମିଶନରେ ଯୋଗଦାନ ଦେବେ। ଏୟାରଲାଇନ୍ କରିବାର ଆମ ମିଶନରେ ଯୋଗଦାନ ଦେବେ। ଭାରତକୁ ଦୁନିଆର ସବୁ କୋଣକୁ ଯୋଡ଼ିବ। ଏୟାରବସ୍ ସିଇଓ ଗିଲୋମ ଫୈରି କହିଛନ୍ତି, ଗତ କିଛି ମାସରେ ଭାରତୀୟ ବିମାନ କ୍ଷେତ୍ରରେ ଜବରଦସ୍ତ ବୃଦ୍ଧିକୁ ବ୍ୟକ୍ତିଗତ ଭାବେ ଦେଖିବା ପରେ ଏୟାର ଇଣ୍ଡିଆର ଏହି ଅତିରିକ୍ତ ଅର୍ଡର ପାଇଁ ଏୟାରବସ୍ ଭରସା ଜିତିଥିବାର ମୁଁ ଖୁସି। ଏ ନିରନ୍ତର ସହଭାଗିତା ଜରିଆରେ ଆମେ ଟାଟାର ଭିଜନ ନେତୃତ୍ୱରେ ଏୟାର ଇଣ୍ଡିଆର ପରିବର୍ତ୍ତିତ ଯୋଜନାର ସଫଳତାରେ ନିଜ ଯୋଗଦାନ ପାଇଁ ପ୍ରତିବଦ୍ଧ ଅଛୁ ବୋଲି କହିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।